ଓଲକୋବି ଖାଇବା ପାଇଁ ଯେତେ ଟେଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତେ ହିତକାରୀ। ଆଜି ମୁଁ ଆପଣମାନଙ୍କ ସହିତ ଓଲକୋବିର ରେସିପି ସେୟାର କରିବି, ଯାହାକୁ ମୁଁ ପ୍ରେସର କୁକରରେ ବନେଇବି। ଅତି ସହଜ ଉପାୟରେ ପୁରା ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତରକାରୀର କଲର୍ ଦେଖି ଜାଣିପାରୁଥିବେ ତରକାରୀଟି ଆମର କେତେ ଟେଷ୍ଟ ବନିଥିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଓଲକୋବି ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇଟି ଓଲକୋବି ନେଇଛି। ଓଲକୋବିର ପ୍ରଥମେ ଯେଉଁ ଉପରେ ପତ୍ର ଅଛି, ପତ୍ରକୁ କାଢ଼ିକି ଅଲଗା କରିନେବେ। ଆକୁ ତରକାରୀରେ ଜମା ବି ୟୁଜ୍ କରିବେନି। ଏମିତି ଛୁରୀ ସାହାଯ୍ୟରେ ମୁଁ କ'ଣ କରୁଛି ନା ପତ୍ରକୁ କାଢ଼ି ଅଲଗା କରିନେଇଛି। ଏବେ ଆପଣ କ'ଣ କରିବେ ନା ଆପଣ ଯେଉଁ ସବାଲା ଛୁରୀ ଅଛି ସେଇଥିରେ କାଟିବେ, ଯାହାଫଳରେ ଚୋପା ଅତି ସହଜରେ ବାହାରିଯିବ। ଯଦି ଆପଣଙ୍କ ପାଖରେ ଛୁରୀ ନାହିଁ, ଆପଣଙ୍କୁ ଛୋଟ ପିସ୍ କରି ପନିକିରେ ମଧ୍ୟ କାଟିକି ରେଡ଼ି କରିପାରିବେ। ଦେଖିପାରୁଥିବେ କେତେ ସହଜ ଉପାୟରେ ଚୋପା ବାହାରି ଯାଉଛି। ଆଉ ଗୋଟେ କଥା ହେଲା, ଜମା ବି ଚୋପା ରହିବନି। ଯଦି ଚୋପା ରହିଯିବ ତରକାରୀରେ ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ଦେଖିପାରୁଥିବେ ଚୋପା ଛଡ଼େଇ ସାରିଲା ପରେ ମୁଁ ତାର ଆଗ ପଟ ଆଉ ପଛ ପଟ କାଢ଼ିକିରି ପୁରା ଅଲଗା କରିନେଇଛି। ଓଲକୋବି ଆମର ବହୁତ ଟାଣ ଥାଏ, କାଟିଲା ବେଳେ କେୟାରଫୁଲି କାଟିବେ, ନହେଲେ ଆପଣଙ୍କ ହାତ କଟି ଯାଇଥାଏ। ଦେଖିପାରୁଥିବେ ମୁଁ ଏଠି ଏବେ ଛୋଟ ଛୋଟ ଆଳୁ ଯେମିତି କଟାଯାଏ ସେହିପରି ହିସାବରେ କାଟି ନେଇଛି। ତା ଭିତରେ ଜମା ବି ମଞ୍ଜି ନଥାଏ, ଏହିପରି ଛୋଟ ଛୋଟ ପିସ୍ରେ କାଟି ନେବେ। ମୁଁ ଏଠି ଗୋଟେ ଓଲକୋବି କାଟିଛି, କାଟିକି ପୁରା ରେଡ଼ି କରି ନେଇଛି। ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ଏପଟେ ଗୋଟେ ପ୍ରେସର କୁକରକୁ ବହୁତ ଭଲ ଭାବରେ ଗରମ କରି ନେଇଥିଲି। ତାପରେ ଦେଇଦେବି 2 ଚାମଚ ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, କାଟିକି ରଖିଥିବା ଓଲକୋବିକୁ ଏଠି ଦେଇଦେବି। ଓଲକୋବିର ସାଇଜ୍ ଦେଖୁଥିବେ ବହୁତ ଛୋଟ ରଖିବେ, ଯେହେତୁ ଓଲକୋବି ବହୁତ ଟାଇମ୍ ଲାଗିଥାଏ ସିଝିବା ପାଇଁ। ମୁଁ ଏଠି ଓଲକୋବିକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ମନେ ରଖିଥାନ୍ତୁ, ଏଠି ଆମର ଓଲକୋବିକୁ ମିନିମମ୍ 50% ଭାଜିବାର ଅଛି, ଆଉ 50% ହୁଇସିଲ୍ ଦ୍ୱାରା ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ସେ ଓଲକୋବି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଭିତର କିନ୍ତୁ କଞ୍ଚା ଅଛି, ଯେହେତୁ ଆମର 50% ଆମେ ଭାଜିଛେ। ଏବେ ଫ୍ଲେମ୍କୁ ପୁରା ଲୋ କରିଦେବି। ସବୁ ଓଲକୋବିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଓଲକୋବି ତରକାରୀ ବହୁତ ଭଲ ଟେଷ୍ଟ ଆସିବ। ଏବେ ମୁଁ କ'ଣ କରିବି, ଆହୁରି 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇ ଆସିଲା ପରେ ଏଠି ଦେଇଦେବା ଅଧା ଚାମଚ ଜିରା, ଆଉ ଏଠି କିଛି ଗୋଟା ଗରମ ମସଲା ଦେବି। ଆପଣଙ୍କ ହିସାବରେ ଆପଣ ଗୋଟା ଗରମ ମସଲା ୟୁଜ୍ କରିପାରିବେ। ମୁଁ 2ରୁ 3ଟି ଲବଙ୍ଗ ଦେଇଦେଇଛି, ଗୋଟେ ତେଜପତ୍ର ଦେଇଦେବି, ଆଉ 2ଟି ଡାଲଚିନି ଦେଇଦେଉଛି। ଆପଣ ଚାହିଁଲେ ଆଉ କିଛି ଗୋଟା ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଆକୁ ଦେଇସାରିଲା ପରେ ଜଷ୍ଟ 30 ସେକେଣ୍ଡ ପାଇଁ ଭାଜି ନେବି। ଭାଜି ନେଇ ସାରିଲା ପରେ ଏଠି ଦେଇଦେଉଛି ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା। ଆପଣ ଏଠି ଅଦା ରସୁଣର ଛେଚା ୟୁଜ୍ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ ପେଷ୍ଟ ତାରୁ। ଏଠି ଅଦା ରସୁଣର ଛେଚା ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେଉଛି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ପିଆଜକୁ ଜଷ୍ଟ ଟିକେ ଲାଇଟ୍ କଲର୍ ଆସିବା ଯାଏ ଭାଜି ନେବା। ମନେ ରଖିଥାନ୍ତୁ, ଏଠି ପିଆଜ ଆମର ଜମା ବି ବ୍ରାଉନ୍ କଲର୍ ଭାଜିବାର ନାହିଁ, ଜଷ୍ଟ ଲାଇଟ୍ କଲର୍ ଆସିବା ଯାଏ ଭାଜି ନେବା। ଦେଖିପାରୁଥିବେ ପିଆଜର କଲର୍ ପୁରାପୁରି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଆଳୁ ୟୁଜ୍ କରିବା। ମୁଁ 2ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ରଖିଥିଲି। ଆଳୁକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ଭାଜି ନେଇ ସାରିଲା ପରେ ଏହିପରି ଆମେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ଭାଜି ନେବା। ଆପଣ ଓଲକୋବି ତରକାରୀରେ ଆଳୁ ନିଶ୍ଚୟ ୟୁଜ୍ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ମୁଁ ବହୁତ ଭଲ ଭାବରେ ଭାଜି ନେଇ ସାରିଲାଣି। ପିଆଜର କଲର୍ ଦେଖନ୍ତୁ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ କ'ଣ କରୁଛି ନା କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଟମାଟୋକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଏଠି ଆପଣ ଟମାଟୋ କାଟିକି ୟୁଜ୍ କରିବେ, ପେଷ୍ଟ ଜମା ବି ୟୁଜ୍ କରିବେନି। ଟମାଟୋକୁ ଦେଇସାରି ମୁଁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଟେଷ୍ଟ ଅନୁସାରେ ଅଧା ଚାମଚରୁ ଜଷ୍ଟ ଟିକେ ଅଧିକା ଲୁଣ ଦେଇଛି। ଯଦି ଆପଣ ଟମାଟୋ ୟୁଜ୍ କଲା ପରେ ଲୁଣ ଦେଉଛନ୍ତି, ଟମାଟୋରୁ ଅତି ଶୀଘ୍ର ପାଣି ବାହାରି ଯାଇଥାଏ ଆଉ ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଥାଏ। ଏଠି ଲୁଣ ଦେଇସାରି ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଆଳୁ ଆଉ ଟମାଟୋ ବହୁତ ଭଲ ଭାବରେ ସିଝିବା ପାଇଁ 2 ଚାମଚ ପାଣି ଦେଇଦେବି। ପାଣି ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଏମିତି ଜଷ୍ଟ ଟିକେ କଭର୍ କରିବେ, ହୁଇସିଲ୍ ଦେବେନି। କଭର୍ କରିକି 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଆପଣ ଓଲକୋବି ତରକାରୀ ଶୀତ ଦିନେ ନିଶ୍ଚୟ ବନେଇକି ଖାଆନ୍ତୁ। ଓଲକୋବି ଆମ ଦେହ ପାଇଁ ବହୁତ ଉପକାରୀ। ଦେଖିପାରୁଥିବେ 3 ମିନିଟ୍ ହେଇସାରିଲାଣି। ମୁଁ ଏଠି କଭର୍ କାଢ଼ି ନେଉଛି। କଭର୍ କାଢ଼ି ସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ସବୁ ଶୁଖିଲା ମସଲା ୟୁଜ୍ କରିବା। ନୀତିଦିନ ଆମେ ଯେଉଁ ମସଲା ବ୍ୟବହାର କରିଥାଏ, ମୁଁ ସେଇ ମସଲା ୟୁଜ୍ କରିଛି। 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଦେଇସାରିଲା ପରେ ଆକୁ ଭଲ ଭାବରେ କଷି ନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବହୁତ ଭଲ ଭାବରେ କଷି ସାରିଲା ପରେ ଏଠି ଆମେ ଅଧା ଚାମଚ ମିଟ୍ ମସଲା ହେଉ ବା ଅଧା ଚାମଚ ଚିକେନ୍ ମସଲା ଦେବେ। ଆପଣଙ୍କୁ ଯେଉଁ ମସଲା ପସନ୍ଦ ଆପଣ ସେଇ ମସଲା ଦେଇଦେବେ। ତାପରେ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଫାଡ଼ କରିଦେଇଛି, ଯାହାଫଳରେ ବାସ୍ନା ତ ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ମସଲାକୁ ଦେଇସାରି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି, 1ରୁ 2 ମିନିଟ୍ ହେବ। ତାପରେ ଓଲକୋବି ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ଏଠି ଦେଇଦେବା। ଦେଇସାରି ସବୁ ଜିନିଷକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏବେ ଆମେ ଏଠି ପାଣି ୟୁଜ୍ କରିବା। ଆପଣ ତରକାରୀରେ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ଆଉ ଓଲକୋବିରେ ବେଶୀ ପାଣି ରହିଲେ ଜମା ଖାଇବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ହୁଇସିଲ୍ ଦେବା ବା କଭର୍ କରିନେବା। ଏଠି ମୁଁ କ'ଣ କରୁଛି ନା ଫ୍ଲେମ୍କୁ ମିଡ଼ିୟମ୍ ରଖୁଛି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କଭର୍ କରିନେବି। କଭର୍ କରିସାରିଲା ପରେ ଏଠି ଆମେ 2ରୁ 3ଟି ହୁଇସିଲ୍ ଆସି ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଆମର ପ୍ରଥମ ହୁଇସିଲ୍ ଆସିସାରିଲାଣି। ଯଦି ଆପଣ ଓଲକୋବିକୁ ପ୍ରେସର କୁକରରେ ବନେଇବା ପାଇଁ ଚାହୁଁନାହାନ୍ତି, ଆପଣ ଏଠି କ'ଣ କରିପାରିବେ ନା ଓଲକୋବିକୁ ଟୋଟାଲି ଭଲ ଭାବରେ ଭାଜି ନେବେ। ଭାଜିକିରି ମଧ୍ୟ କଡ଼େଇରେ ବନେଇକି ରେଡ଼ି କରିପାରିବେ। ଏଠି ଆମର ଟୋଟାଲି ହୁଇସିଲ୍ ଆସି ସାରିଲାଣି। ମୁଁ ଏବେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପ୍ରେସର କୁକର ମଧ୍ୟ ବହୁତ ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ମୁଁ ଏଠି ଏବେ କଭର କାଢ଼ି ନେବି। ଦେଖନ୍ତୁ ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଏଠି ଭଲ ଭାବରେ ବି ଟିକେ ମିଶାଇ ନେବା ବା କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ଦେଇଦେବି। ଧନିଆ ପତ୍ର ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଧନିଆ ପତ୍ର ଦେଇସାରି ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଓଲକୋବି ତରକାରୀ ବନିକି ପୁରା ରେଡ଼ି ସରିଲାଣି। ମୁଁ ଆପଣଙ୍କୁ ତରକାରୀର ଗ୍ରେଭି ଦେଖାଉଛି। ଦେଖିପାରୁଥିବେ, ଲାଗୁଛି ନା କିଛି ଆମେ ଯେମିତି ନନଭେଜ୍ ବନେଇଛେ ତାର ଗ୍ରେଭି ପରି। ଆପଣ ଥରେ ଏହିପରି ଓଲକୋବି ତରକାରୀ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ବନେଇଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।